ଆମେ ପାଇଥାନ୍ତୁ ଦେଖିବାର? ତାଙ୍କ କୃପା ନଥିଲେ କ'ଣ କ୍ଷେତ୍ରକୁ ଆସିବାର ଆମେ ସମୟ ପାଇଥାନ୍ତୁ? ସେଇମାନେ କହିବେ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ଜାଣନ୍ତି। ମନୁଷ୍ୟ ଜନ୍ମରେ ଯଦି ସତସଙ୍ଗ ମିଳିଯାଏ, କୌଣସି ସତସଙ୍ଗରେ ଆପଣ ବସିଗଲେ, ସାଧୁ ସତସଙ୍ଗ କରିଲେ, ସାଧୁ ସଙ୍ଗ କଲେ, ସେ ଭଗବାନଙ୍କର କୃପା ଥିଲେ ଆପଣ ପାଇବେ। ଗୀତା ଭଳି ଗ୍ରନ୍ଥ ଯଦି ନିତ୍ୟ ଗୀତା ପଠନ କଲେ, ତେବେ ସେ ପ୍ରଭୁଙ୍କର କୃପା ବୋଲି ଭାବିବେ। ଭଗବାନଙ୍କ ନାମ ସଦାବେଳେ ଜପ କଲେ ସେ ପ୍ରଭୁଙ୍କର କୃପା, ନହେଲେ ନାମ ତୁଣ୍ଡକୁ ଆସିବନି, ନାମ ତୁଣ୍ଡକୁ ଆସିବନି। ମୁଣ୍ଡ କହିବା ଅଲଗା କଥା, ତୁଣ୍ଡ କହିବା ଅଲଗା କଥା, ପିଣ୍ଡ କହିବା ଅଲଗା କଥା। ତେଣୁ ମୁଣ୍ଡ, ତୁଣ୍ଡ, ପିଣ୍ଡ ଗୋଟିଏ ଯଦି ନାମ ଜପିଲା, ଜାଣିବେ ଯେ ସେ ପ୍ରଭୁଙ୍କର କୃପା ବୋଲି। ସେ ବୁଝିବେ ପ୍ରଭୁଙ୍କର ଇଏ କୃପା। ତେଣୁ ସେଥିପାଇଁ କୁହାଗଲା, ମନୁଷ୍ୟ ଜନ୍ମରେ ଯଦି ସତସଙ୍ଗ ମିଳିଯାଏ, ଗୀତା ଭଳି ଗ୍ରନ୍ଥ ସଙ୍ଗେ ପରିଚୟ ହୋଇଯାଏ, ଭଗବାନଙ୍କ ନାମ ସଙ୍ଗେ ପରିଚୟ ହୋଇଯାଏ, ତେବେ ସାଧକ ବୁଝିବା ଉଚିତ ଯେ ଭଗବାନ ତା ଉପରେ ବହୁତ କୃପା କରିଛନ୍ତି, ଏବେ ତାର ନିଶ୍ଚୟ ଉଦ୍ଧାର ହେବ, ଆଗକୁ କଦାପି ଜନ୍ମ ମରଣ ହେବ ନାହିଁ। ଯଦି ଉଦ୍ଧାର ନ ହେବାର ହୋଇଥାନ୍ତା, ତେବେ ଏପରି ସୁଯୋଗ ମିଳିନଥାନ୍ତା। ତେଣୁ ଭଗବାନଙ୍କ କୃପାରୁ ଉଦ୍ଧାର ନିଶ୍ଚୟ। ଭଗବାନଙ୍କ କୃପା ଯେତେବେଳେ ହେବ, ବୁଝିଯିବେ ଆପଣ ଉଦ୍ଧାର ନିଶ୍ଚୟ। ଏଇ ଭରସା ରଖି ସାଧନା ଛାଡ଼ିବା ଉଚିତ ନୁହେଁ, ବରଂ ତତ୍ପରତା ଉତ୍ସାହ ସହିତ ସାଧନାରେ ରହିବା ଦରକାର। ଧ୍ୱଜାବନ୍ଧା ଦର୍ଶନ ମୁଁ କରିବି, ଉତ୍ସାହ ଉତ୍କଣ୍ଠା ରହିବା ଦରକାର। ସେ ଯାହା ହେଇଯାଉ, ମୁଁ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବି। ଅନେକ ଦର୍ଶନ ମିଳୁଛି, ମୁଁ କରିପାରୁନାହିଁ, କିନ୍ତୁ ମୁଁ ଧ୍ୱଜାବନ୍ଧା ଦର୍ଶନ କରିବି। ଯେତେ ଯାହା ହେଇଯାଉ, ମୁଁ ସୂର୍ଯ୍ୟଙ୍କର ଦର୍ଶନ କରିବି। ମନର ଯେଉଁ ସଂକଳ୍ପ, ସେ ସଂକଳ୍ପ ଦ୍ୱାରା ଆମେ ଭଗବାନଙ୍କର କୃପା ପାଇଯାଇଥାଉ। କର୍ଣ୍ଣିକା ଉପରେ ପହଞ୍ଚିଗଲେ, ଯେଉଁ ସ୍ଥାନକୁ ସେ ବର୍ତ୍ତମାନ ପହଞ୍ଚିଛନ୍ତି, ସେ ସ୍ଥାନରେ ସବୁବେଳେ ପହଞ୍ଚି ଯାଆନ୍ତି ପ୍ରଭୁଙ୍କର କୃପାରୁ। ସମସ୍ତଙ୍କର ମନର ବ୍ୟାକୁଳତା ଦେଖନ୍ତୁ। ଯେତେବେଳେ ଭକ୍ତମାନଙ୍କର ବ୍ୟାକୁଳତା ଦେଖିବେ, ଭଗବାନଙ୍କର ବ୍ୟାକୁଳତା ମଧ୍ୟ ରହିଥାଏ। ଭଗବାନଙ୍କର ତାଙ୍କର ବି ବ୍ୟାକୁଳତା ରହିଥାଏ। ସର୍ବଦା ଭଗବତ ତତ୍ତ୍ୱର ବୋଧ ଭଗବାନଙ୍କ କୃପାରୁ ହିଁ ହୋଇପାରିବ, ଏକଥା ମଧ୍ୟ ଭକ୍ତ ସ୍ୱୀକାର କରେ। ଭକ୍ତବନ୍ଧୁ, ମାଗିବାର ସମୟ, ଭଗବାନଙ୍କୁ କହିବାର ସମୟ, ଇଏ ହେଉଛି ଉପଯୁକ୍ତ ସମୟ। ଗୋଟିଏ ପଟେ ସୂର୍ଯ୍ୟଙ୍କର ଅସ୍ତ, ସୂର୍ଯ୍ୟ ନାରାୟଣ ତାଙ୍କର ଆଉ ଗୋଟିଏ ପର୍ଯ୍ୟାୟକୁ ସେ ଆଣିବେ। ରାତ୍ର ପର୍ଯ୍ୟାୟ, ସନ୍ଧ୍ୟା ପର୍ଯ୍ୟାୟ ଆସିବ। ଆଲୋକ ଗଲା, ଦିନ ଗଲା। ଗୋଧୂଳି ସମୟରେ ସେତେବେଳେ ମହାପ୍ରଭୁଙ୍କର ଇଏ ପରିବର୍ତ୍ତନର ଧାରା କରନ୍ତି, ଧ୍ୱଜା ପରିବର୍ତ୍ତନ କରିବେ ମହାପ୍ରଭୁ। ସନ୍ଧ୍ୟା ସମୟ, ସନ୍ଧି ସମୟରେ ମହାପ୍ରଭୁଙ୍କର ଯେତେବେଳେ କୃପା ଆପଣ ପାଇବେ, ସେତେବେଳେ ଦୁଇ ହାତ ଆପେ ଆପେ ଉଠିଯିବ। ଆପଣଙ୍କର ଘରେ ଥାଆନ୍ତୁ, ଆପଣଙ୍କର କାର୍ଯ୍ୟାନୁଷ୍ଠାନରେ ଥାଆନ୍ତୁ, ଆପଣଙ୍କର ଧର୍ମାନୁଷ୍ଠାନରେ ଥାଆନ୍ତୁ, ଆପଣ ଯେଉଁଠି ଥାଆନ୍ତୁ, ବିଭୁ କୃପା, ପ୍ରଭୁ କୃପା ମିଳିଗଲେ ହାତ ଆପେ ଆପେ ସମର୍ପିତ ହୋଇଯିବେ ଆପଣ। ଶରଣାଗତ ଦୀନାର୍ଥମ, ଶରଣାଗତ ଦୀନାର୍ଥମ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ତୁମେବ ମାତାଶ୍ଚ ପିତା ତୁମେବ, ତମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଭାବର ସହିତ କିଭଳି ଭାବରେ ଜୟ ଜୟକାର କରୁଛନ୍ତି ଜଗନ୍ନାଥଙ୍କ, କି ଆନନ୍ଦ! ଏପଟେ ପତିତପାବନ ବାନା ଅକ୍ଷୟ ଦଣ୍ଡରେ ଯୁକ୍ତ କରି ସେବକ ତାଙ୍କର ଯଥା ରୀତି ନୀତିରେ ଯଥା ସ୍ଥାନରେ ସେ ଅକ୍ଷୟ ଦଣ୍ଡକୁ ସ୍ଥାନିତ ପୁଣି କରିଦେବେ। ସକଳ ଜୀବଜଗତ ପ୍ରଭୁଙ୍କର କୃପା ଲାଭ କରିଯାଏ ଏହି ସମୟରେ। ସେଇ କୃପା ବାରିଧି ଯେତେବେଳେ, କୃପାର ବାରିଧି ବୋଲି କୁହାଯାଏ, ପ୍ରଭୁ କୃପାର ବାରିଧି, କୃପା ବର୍ଷା କରନ୍ତି ମହାପ୍ରଭୁ। ସେଇ କୃପାର ବର୍ଷା କେତେବେଳେ ହୁଏ ମହାପ୍ରଭୁଙ୍କର? ଏଇ ସେବାରେ ହେଇଥାଏ। କାରଣ ଆକାଶକୁ ଦେଖୁଛନ୍ତି, ନୀଳ ଆକାଶ, ନୀଳଚକ୍ରଙ୍କୁ ଦେଖୁଛନ୍ତି, ଆହା, ଏ ଦୃଶ୍ୟ କେବେ ବି ଦେଖିବେନି, ଆତ୍ମହରା ଏ ଦୃଶ୍ୟ, ବିଭୋର ହେଇଯାଏ। ଏ ଦୃଶ୍ୟ ଯିଏ ବି ଦେଖନ୍ତି ଆତ୍ମବିଭୋର ହେଇଯାଆନ୍ତି।
କୃପାର ବର୍ଷା କରୁଥିବା ବେଳେ ସେ କୃପା ଜଳରେ ହିଁ ଆମେ ସ୍ନାନ କରିବା।